ବର୍ଷା ଯୋଗୁଁ 9 ରାଜ୍ୟରେ ଜଳ ପ୍ରଳୟ। ପ୍ରଭାବିତ ରାଜ୍ୟରେ ବନ୍ୟା ମୃତ୍ୟୁ ସଂଖ୍ୟା ପ୍ରାୟ 200 ଟପିଲାଣି। କେରଳରେ ବନ୍ୟା ଯୋଗୁଁ 72 ଲୋକଙ୍କର ମୃତ୍ୟୁ ହୋଇଛି। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଜଳ ପ୍ରଳୟରେ ଫସିଛନ୍ତି କେରଳ, କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ହରିୟାଣା, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପରି ରାଜ୍ୟ। ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। କେରଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ ଏବଂ କୋଝିକୋଡ। ୱାୟନାଡରେ ଏବେ ବି ଅନେକ ସ୍ଥାନରେ ଭୂସ୍ଖଳନ ଚିନ୍ତା ବଢ଼ାଇଛି। କେରଳରେ ଉଦ୍ଧାର କାମରେ ସହାୟତା ପାଇଁ ଓଡ଼ିଶାରୁ ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ଯାଇଛନ୍ତି। ଏମାନେ ୱାୟନାଡରେ ରହି ଉଦ୍ଧାର କାମ କରୁଛନ୍ତି। କର୍ଣ୍ଣାଟକରେ ବନ୍ୟା ଯୋଗୁଁ ପ୍ରାୟ 24 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ରାଜ୍ୟର 11ଟି ଜିଲ୍ଲା ଜଳ ପ୍ରଳୟରେ ଫସି ରହିଛି। ମହାରାଷ୍ଟ୍ରରେ 25, ଗୁଜରାଟରେ ବନ୍ୟାରେ 19 ଜଣଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ଉଦ୍ଧାର କାମରେ ସେନା ସହ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି। ଏମାନେ ଦେବଦୂତ ପରି ପହଞ୍ଚି ଜଳ ପ୍ରଳୟରେ ଫସିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଏହିସବୁ ରାଜ୍ୟରେ ବନ୍ୟା ଯୋଗୁଁ ଟ୍ରେନ୍ ଏବଂ ବିମାନ ସେବା ବାଧାପ୍ରାପ୍ତ ହୋଇଛି।